ବିକାଶର ସୁନେଲୀ ଚିତ୍ର ସହ ସୁରକ୍ଷିତ ମାତୃତ୍ବର ଡିଣ୍ଡିମ ପିଟି ଚାଲିଛନ୍ତି ରାଜ୍ୟ ସରକାର। କିନ୍ତୁ ବାସ୍ତବରେ ଏହା ସମ୍ପୂର୍ଣ୍ଣ ଭିନ୍ନ। ଆଜି ବି କଳାହାଣ୍ଡିର ଗ୍ରାମାଞ୍ଚଳରେ ଜନନୀ ଯନ୍ତ୍ରଣା ଥମିବାର ନାଁ ନେଉନାହିଁ। ଗୋଲାମୁଣ୍ଡା ବ୍ଲକ ସାନଚେରଗାଁ କର୍ଲାପଡାର ଏକ ଘଟଣା ପୁନଃ ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାସ୍ତା ଖରାପ ଥିବା କାରଣରୁ ଗାଁକୁ ଆସି ପାରିଲାନି ୧୦୮ ଆମ୍ବୁଲାନ୍ସ। ତେଣୁ ୧ କିଲୋମିଟର ଚାଲି ଚାଲି ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ ଗର୍ଭବତୀ। ଘଟଣାରୁ ପ୍ରକାଶ ଯେ, ଆଜି ସକାଳେ ଚନ୍ଦ୍ରଧଜ ବିଶିଙ୍କ ପତ୍ନୀ ପ୍ରସବ ଯନ୍ତ୍ରଣାରେ ପୀଡ଼ିତ ହୋଇଥିଲେ। ଏହାପରେ ୧୦୮ ଆମ୍ବୁଲାନ୍ସ ଡକାଯାଇଥିଲା, କିନ୍ତୁ ରାସ୍ତା ଖରାପ ଥିବାରୁ ଗାଁରୁ କିଛି ଦୂରରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ଗାଁ ଲୋକେ ବାଧ୍ୟ ହୋଇ ଗର୍ଭବତୀ ମହିଳାଙ୍କୁ ଅଧାବାଟ ବୋହି ଆଣିଥିବା ବେଳେ ଅଧାବାଟ ଗର୍ଭବତୀ ମହିଳା ଚାଲି ଚାଲି ଆସି ଆମ୍ବୁଲାନ୍ସରେ ବସିଥିବା ଦେଖିବାକୁ ମିଳିଥିଲା। ସାନଚେରଗାଁ କର୍ଲାପଡ଼ା ରାସ୍ତା ଖରାପ ଥିବା ବିଷୟରେ ପୂର୍ବରୁ ଅନେକ ଥର ବ୍ଲକ ପ୍ରଶାସନକୁ ଗ୍ରାମବାସୀ ଜଣାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କିମ୍ବା ମରାମତି ହୋଇପାରିଲା ନାହିଁ। ତେଣୁ ଆଜି ଏପରି ଘଟଣା ଦେଖିବାକୁ ମିଳିଲା ବୋଲି ସ୍ଥାନୀୟ ବାସିନ୍ଦା ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ସରକାରୀ ଉଦାସୀନତାକୁ ସମ୍ପୂର୍ଣ୍ଣ ଦୋଷ ଦେଇଛନ୍ତି ଗ୍ରାମବାସୀ। ଯଦି ଆଗାମୀ ଦିନରେ ଆମ୍ବୁଲାନ୍ସ ନ ପହଞ୍ଚି ରୋଗୀ ମରିଗଲେ କିଏ ଦାୟୀ ରହିବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।